ଏଣିକି ଚଳିତ ମାସରୁ ଚୀନକୁ ସିଧାସଳଖ ଉଡ଼ିବ ବିମାନ। ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଗଲୱାନ ବିବାଦ ପରେ ଚୀନକୁ ସିଧା ବିମାନ ସେବା ବନ୍ଦ ଥିବା ବେଳେ ୫ ବର୍ଷ ପରେ ସିଧାସଳଖ ବିମାନ ଉଡ଼ାଣ ନେଇ ସହମତି ପ୍ରକାଶ ପାଇଛି। ଚଳିତ ମାସ ଶେଷ ସୁଦ୍ଧା ଭାରତ ଏବଂ ଚାଇନା ସିଧାସଳଖ ବିମାନ ସେବାର ପୁନଃ ଆରମ୍ଭ କରିବା ପାଇଁ ରାଜି ହୋଇଛନ୍ତି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଜାରି ବିବୃତ୍ତି ଅନୁସାରେ ଭାରତ ଏବଂ ଚାଇନା ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକୁ ସଂଯୋଗ କରୁଥିବା ସିଧାସଳଖ ବିମାନ ଅକ୍ଟୋବର ଶେଷ ସୁଦ୍ଧା ପୁନଃ ଆରମ୍ଭ ହୋଇପାରିବ। ବିବୃତ୍ତିରେ ଆହୁରି ବି କୁହାଯାଇଛି ଯେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏହି ଚୁକ୍ତିନାମା ଭାରତ ଏବଂ ଚାଇନା ମଧ୍ୟରେ ସମ୍ପର୍କକୁ ଆହୁରି ପ୍ରୋତ୍ସାହିତ କରିବ। ଦ୍ୱିପାକ୍ଷିକ ଆଦାନ ପ୍ରଦାନକୁ ସ୍ୱାଭାବିକ କରିବାରେ ଏହା ସହାୟକ ହେବ। ଭାରତ ଏବଂ ଚାଇନାର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ସିଧାସଳଖ ବିମାନ ସେବା ଉପରେ ଦ୍ୱିପାକ୍ଷିକ ଆଲୋଚନା କରିଆସୁଛନ୍ତି।